ବାହାନଗାରେ ଘଟିଥିବା ଟ୍ରେନ୍ ଟ୍ରାଜେଡିରେ ଏବେ ପ୍ରତ୍ୟେକ ମୃତକ ଏବଂ ଆହତଙ୍କୁ ଦିଆଯାଉଛି ଆର୍ଥିକ ସହାୟତା ରାଶି। ବିଭିନ୍ନ ରାଜ୍ୟ ତରଫରୁ ସହାୟତା ରାଶି ଘୋଷଣା କରାଯାଇଥିବା ବେଳେ ରେଳବାଇ ବିଭାଗ ପକ୍ଷରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଗୁରୁତରଙ୍କୁ 2 ଲକ୍ଷ ଟଙ୍କା ଓ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ସହାୟତା ମିଳିବ ବୋଲି ଘୋଷଣା କରିଛନ୍ତି। ଆଉ ଏହି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ହସ୍ପିଟାଲ ବୁଲି ଆହତ ଓ ଗୁରୁତରଙ୍କୁ ସହାୟତା ରାଶି ପ୍ରଦାନ କରାଯାଉଛି। ତେବେ ବିହାରର ଜଣେ ଆହତ ଏବେ ଅଭିଯୋଗ କରିଛନ୍ତି ଯେ ସେ ଆସିବାରେ ବିଳମ୍ବ ହେବା କାରଣରୁ ସେ ଏହି ଆର୍ଥିକ ସହାୟତାରୁ ବଞ୍ଚିତ ହୋଇଛନ୍ତି।
बिहार से हैं सर। हमको चेक उक नहीं मिला, सब चीज़ ओके है, पेपर ऊपर सब है सर। हमको चेक नहीं मिला, मामो सबको सबको चेक मिल गया है सर। मेरा पैर यहाँ पूरा दर्द करता है और कमर दर्द करता है सर, खड़ा नहीं हो पाते हैं। ट्रेन एक्सीडेंट पीछे सबसे आगे बोगी में बैठे थे, कोरोमंडल में बैठे थे, जनरल बोगी में बैठे थे सर।
तो अभी आप कहाँ जाएंगे?
अभी गांव जाऊंगा, झारखंड। मामा है और नाना है। हमको नहीं मिला, मेरा थोड़ा सा लेट हो गया उधर सर, तो हमको नहीं दिया सर।
क्या बोले आपको?
हमको नहीं, ये सब चीज़ है सर, वो पेपर ऊपर सारा ओके है सर, मेरा सब चीज़ ओके है सर, बस चेक नहीं मिला है।
चेक नहीं मिला?
नहीं मिला है।
ସାମାନ୍ୟ ଆହତ ହୋଇଛନ୍ତି, ଯେଉଁ କାରଣରୁ ହାତ ଗୋଡ଼ ଦରଜ ହୋଇଯାଇଥିବା କଥା ମଧ୍ୟ କହିଛନ୍ତି। ଏପରିକି ସେ ଭଲ ଭାବରେ ଛିଡ଼ା ହୋଇପାରୁନାହାନ୍ତି। ତେଣୁ ସବୁ ପ୍ରକାର କାଗଜପତ୍ର ଥାଇ ମଧ୍ୟ ତାଙ୍କୁ ସହାୟତା ରାଶି ଦିଆଯାଏ ନାହିଁ। କିନ୍ତୁ ଅନ୍ୟପଟେ ସେହି ୱାର୍ଡରେ ଚିକିତ୍ସାଧୀନ ଥିବା ଅନ୍ୟ ଆହତଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ କେଉଁଭଳି ଭାବରେ ସମସ୍ତ ପ୍ରକାର କାଗଜପତ୍ର ଥାଇ ମଧ୍ୟ ଏହି ଆହତଙ୍କୁ ସହାୟତା ରାଶି ପ୍ରଦାନ କରାଗଲା ନାହିଁ, ସେ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।